ଆଜି ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ ଟାଇଲ୍ କେମିତି ବସାଯାଏ ଆଉ ଟାଇଲ୍ସ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଟାଇଲ୍ସ ମାନେ ଘରେ ଟାଇଲ୍ସ କେମିତି ବସାଯାଏ। ଆଉ ହ୍ୟାଲୋ ଗାଇଜ୍, ବିଲି ଭଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିକାର ନ୍ୟୁ ୟୁନିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆମ ସାଙ୍ଗରେ ଚାଲନ୍ତୁ, କେମିତି ଭିଡ଼ିଓ ଷ୍ଟାର୍ଟ କରିବୁ, କ'ଣ କ'ଣ ହେଉଛି ନ ହେଉଛି ଆପଣମାନଙ୍କୁ ଦେଖେଇବି। Let's go.
ଦେଖିପାରୁଥିବେ, ଏବେ ତ ଆମର ମସଲା ରେଡ଼ି ହେଇଯାଇଛି, ମାନେ ବାଲି ଆଉ ସିମେଣ୍ଟ ଗୋଳା ରେଡ଼ି ଚାଲିଛି, ରେଡ଼ି ହେଇଯାଇଛି। ବାକି ରହିଲା ଆମ ମିସ୍ତ୍ରୀ ଏବେ ଟିକଲି ବସାଉଛନ୍ତି, ଯାହାକି ଲେବୁଲ୍ ଯାହାକୁ କୁହାଯାଏ, ଯାହା ତା ଉପରେ ଟାଇଲ୍ସ ଲେବୁଲ୍ ରହିବ ଗୋଟେ, ସେଇ ଲେବୁଲ୍ରେ ଏବେ ବସାଉଛନ୍ତି ଆମ ମିସ୍ତ୍ରୀ, ମାନେ ଲେବୁଲ୍ କରୁଛନ୍ତି। ମସଲାକୁ ପୁରା ସମାନ ଭାବରେ ମେଲେଇକି ତାକୁ ଗଜପଟା ବୋଲି ଗୋଟେ ଜିନିଷ ଅଛି, ଯାହାକି ସେଟାକୁ ପୁରା ଉପରେ ଦେଇକି ପୁରା ପ୍ଲେନ୍ କରାଯିବ। ଯାହାକି ଜାଣିଥିବେ ଯେ ପ୍ଲାଷ୍ଟର ହେଲେ ଯେମିତି ୟୁଜ୍ କରାଯାଏ, ସେଇଭଳିଆ ୟୁଜ୍ କରିବେ। ମସଲା ରେଡ଼ି ଚାଲୁଛି, ସିଧା ଆପଣଙ୍କୁ ଦେଖେଇବି ଟାଇଲ୍ସ କେମିତି ବସାଯାଉଛି। ଡାଇରେକ୍ଟ ଚାଲନ୍ତୁ ଆମ ସାଙ୍ଗର, ଟାଇଲ୍ କେମିତି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଟାଇଲ୍ସ ବସୁଛି। ଏବେ ଦେଖିପାରୁଥିବେ ଆପଣମାନେ, ସବୁ ଟାଇଲ୍ସ ଗୁଡ଼ାକ ଏବେ ମାନେ ସାଇଜ୍ର ମାପକୁ ମାପ ମାନେ ଦେଇକି ଏବେ ବସୁଛି। ଯାହାକି ମୁଁ ଏବେ ଘୋଳ ଧରିଛି ହାତର, ଆଉ ମାନେ ସିମେଣ୍ଟ ଆଉ ପାଣିକି ମିଶେଇକି ଯେ ସବୁ ଘୋଳ ହୁଏ, ସେ ସବୁ ଘୋଳ ଧରିଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ସାଇଜ୍ର ଢାଳା ହେଉଛି, ଯାହାକି ଟାଇଲ୍ ତା ଉପରେ ବସିବ, ଯାହାକି ମାଟିରୁ ଉପରକୁ ମାନେ ଉଠିବ ନାହିଁ, ବହୁତ ଦିନ ଲାଷ୍ଟିଂ କରିବ। ସେଇ ପାଇଁକି ଘୋଳ ଦିଆଯାଏ, କାହିଁକିନା ଆଗକୁ ଯଦି ଭବିଷ୍ୟତର କେବେ ଟାଇଲ୍ ଫାଇଲ୍ସ ଯଦି ଉପରେ ଭଡ଼ା ଯଦି ପଡ଼ିଯାଏ, ଯଦି ଭାରି ଜିନିଷ କିଛି ଓଜନ ଜିନିଷ ପଡ଼ିଯାଏ, ଯାହାକି ଟାଇଲ୍ସ ଫାଟିବନି, ସେଇ ପାଇଁକି ଘୋଳ ଦିଆଯାଉଛି। ଆପଣମାନେ ଦେଖିପାରୁଥିବ, ଏବେ ତ ପୁରା ଫିନିସିଂ ହେଇଯାଇଛି ପୁରା। ଆଉ ବାକି ରହିଲା ଏବେ ଆମର ମିସ୍ତ୍ରୀ କାମ ଚାଲିଛି, ଟାଇଲ୍ସ କେମିତି ମାନେ ଲାଇଫ୍ ଟାଇମ୍ ପାଇଁକି ଟାଇଲ୍ସ ଉପୁଡ଼ିବନି ଆଉ ସବୁଦିନ ଲାଷ୍ଟିଂ କରିବ, ସେଇ ପାଇଁକି ଟାଇଲ୍ସ କାମ ଚାଲିଛି, ଆମ ମିସ୍ତ୍ରୀ କାମ ଚାଲିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏବେ ଆମ ମିସ୍ତ୍ରୀ ଯାହାକି ଘୋଳ ପାଣି ପକାଇ ସାରିଲା ପରେ ତାଙ୍କ କରଣୀ, ଯାହାକି କୁହାଯାଏ ପ୍ଲେଟ୍ ଭଳିଆ ଗୋଟେ ଥାଏ, କରଣୀ ତା ନାଁ, ସେଥିରେ ଗାର ପକାଇ ସାରିଲା ପରେ ଏବେ ପ୍ଲେଟ୍ ମାନେ ଟାଇଲ୍ ବସାଇବେ। ଟାଇଲ୍ ଦେଖିପାରୁଥିବେ, ପୁରା ସାଇଜ୍ ମାପ ଦେଇକି ଟାଇଲ୍ ବସାଣି ହେବ, ଯାହାକି ଜଣାପଡ଼ିବନି ଟାଇଲ୍ ବସିଛି କି ଅରିଜିନାଲ୍ ସେଇଭଳିଆ ମାର୍ବଲ ବୋଲି, ସେଇଭଳିଆ ମାନେ ତିଆରି ହେଇଛି ବୋଲି ଜଣାପଡ଼ିବନି। ସେଇଭଳିଆ ଦେଖନ୍ତୁ ପକା ଚାଲିଛି ଏବେ, ଯାହାକି ପୁରା ଫିନିସିଂ ଭାବରେ ଦେଖିପାରୁଥିବେ, ପୁରା ଠୁକିକି ତିଆରି କରାଯାଉଛି। ଏବେ ଆଉ ଗୋଟେ ବସିବ ମାର୍ବଲ, ଯାହାକି ସେଥିପାଇଁକି ଆମ ମିସ୍ତ୍ରୀ ମାପ କରୁଛନ୍ତି। ଏବେ ଦେଖିପାରୁଥିବେ, ମାପ କରିସାରିଲା ପରେ ସେଇ ଷ୍ଟାଇଲ୍ର ସେଇ ଟାଇପ୍ର ଜଣାପଡ଼ିବନି ଟୋଟାଲି, ଯାହାକି ହେଉଛି ଆମର ଟୋଟାଲି ପୁରା ଜଣାପଡ଼ିବନି ଯେ ଯାହାକି ଏଇ ରଙ୍କ ମାର୍ବଲ ବସିଛି କି ଏଇ ରଙ୍କ ରାସ୍ତା କି ଆଗକୁ ଏଇଭଳିଆ ରହିବ, ଜଣାପଡ଼ିବନି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଘୋଳ ପ୍ରସ୍ତୁତ ହେଇଛି, ଯାହାକି ସିମେଣ୍ଟ ଆଉ ଓନ୍ଲି ପାଣି, ଆଉ କିଛି ଦିଆହେଇନାହିଁ ଏଥିରେ। ସେ ମଣ୍ଡିଆ ଟାଇପ୍ର କରାହେବ, ଯାହାକି ଏତେ ମାତ୍ରାରେ ସିମେଣ୍ଟ ଦିଆହେବ। ଘୋଳ ପ୍ରସ୍ତୁତ ହେଇଛି, ଯାହାକି ଏବେ ଆମ ମିସ୍ତ୍ରୀ ଘୋଳ ଢାଳିକି ଯାହାକି ଯେମିତି ବସାଣିଆ ହେଲା ଟାଇଲ୍ ସେମିତି ବସାଇବେ। ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ବସାଣିଆ ହେଉଛି, କାହିଁକିନା ସେତେବେଳେ ଭଲ ଭାବେ ଦେଖିପାରୁନି ତମ ଆପଣମାନେ, ତ ଏବେ ଦେଖେଇବି। ଏବେ ଆମ ମିସ୍ତ୍ରୀ ମାନେ ପ୍ଲେଟ୍ ଏତିକ ଅଛି, ମାନେ ଯାହାକି ମାର୍ବଲ ବସା ହୁଏ, ସାଇଜ୍ ଲେବୁଲ୍ ହିସାବରେ ମାର୍ବଲ ବସାଯାଏ, କମ୍ ବେଶୀ ସେଇ ଟାଇପ୍ର ମାର୍ବଲ ବସାଯାଏ, ବୁଝିପାରିଲ ନା? ତ ଆମ ମିସ୍ତ୍ରୀ ସେଇ ଟାଇପ୍ର ଦେଖୁଛନ୍ତି ଯେ କେଇଠି ବେଶୀ ଅଛି, କେଇଠି କମ୍ ଅଛି। ଏବେ ଦେଖି ସାରିଲା ପରେ ଆମେ ଘୋଳ ଦେବୁ। ଦେଲେ ସେଠି ଯେ ମାର୍ବଲ ଯେଠି ବସି ନାହିଁ, ସେ ଜାଗାରେ ଘୋଳ ଢାଳିକି ମାର୍ବଲ ବସାଯିବ, ଦେନ୍ ବହୁତ ଦିନ ଲାଷ୍ଟିଂ କରିବ, ସେଇ ପାଇଁକି ଘୋଳ ଦିଆଯାଏ, ବୁଝିଲେ? ଦେଖନ୍ତୁ କିଭଳିଆ ପ୍ରୋସେସିଂର ହେଉଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯେ ପଡ଼ିଛି ସାଇଡ଼୍ରେ, ଦେଖିପାରୁଥିବେ, ଏଇ ଯେ ସାଇଡ଼୍ରେ ସବୁ ପଡ଼ିଛି ଦେଖିପାରୁଥିବେ, ଏସବୁ ପାକା ଫଟେଇକି କାଢ଼ିକି ପକାଣିଆ ହେଇଛି, ଯାହାକି ଇଟା ଦିଆହେଉଛି। ଯେ କହୁଥିବେ ଆପଣମାନେ ଭାବୁଥିବେ ଇଟା ଦିଆହେଉଛି କ'ଣ ପାଇଁକି, ଯାହାକି ମାର୍ବଲ ସାଇଜ୍ ହେବା ପାଇଁକି, ଯାହାକି ଜଣାପଡ଼ିବନି ଯେ ମାର୍ବଲ ବଇଛି କି ଆଉ କ'ଣ ବଇଛି, ସେଇ ପାଇଁକି ଇଟା ସାଇଜ୍ ହେବା ପାଇଁ ଦିଆହେଇଛି। ଆଉ ଏଭଳିଆ ଚାଲିଛି ପ୍ରୋସେସିଂ, ମାନେ କାମ ଚାଲିଛି ଆସ୍ତେ ଆସ୍ତେ।
ମୁଁ ଏବେ ଘୋଳ ଗୋଳେଇବାର ମାନେ ପ୍ରୋସେସ୍ ଆପଣଙ୍କୁ ଦେଖାଇ ପାରୁଛି। ଏବେ ଆମ ମିସ୍ତ୍ରୀ ଘୋଳ ଢାଳିକି ଆଉ ମାର୍ବଲ ବସାଇବେ, ସେସବୁ ଦେଖିବ। ଦେଖିପାରୁଥିବେ, ଆମ ମିସ୍ତ୍ରୀ ଏବେ ମାନେ ଘୋଳ ପାଣି ସେ ଢାଳୁଛନ୍ତି, ଯାଇକି ଆଉ ଗୋଟେ ଟାଇଲ୍ସ ବସିପାରିବ। ଘୋଳ ପାଣି ଢଳା ସରିଯାଇଛି। ମୁଁ
ଓହୋ, ସେଟା ହଉଛି ଆମର ଔଷଧ
ଏବେ ମୁଁ ଆଉ ଗୋଟେ ମଗରେ ଆଉ ଥରେ ମୁଁ ଦେମି ଘୋଳ ପାଣି, ଆପଣମାନେ ଦେଖିବେ।
ହୁଁ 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 ଏ ଗୋଟେ ତୁଳସୀ, ମାନେ ଗୋଟେ କିସ ତୁଳସୀ କୁହାଯାଏ ଏଟାକୁ?
ଯାହାକି ଟାଇଲ୍ସ ବସିବା ପ୍ରୋସେସ୍ ଆପଣଙ୍କୁ ସବୁ ଦେଖେଇବି ଏଥିରେ। କିଛି ନା, ପୁରା ସିମ୍ପଲ୍, ଆପଣ ବି ଜାଣିନେ ବସେଇ ପାରିବେ, କିଛି ଅସୁବିଧା ନାହିଁ।
କୋଉଠି?
ହେଲେ ଏତିକି ଜାଣିବାର ଅଛି ଲେବଲିଂ କିଭଳିଆ ହୁଏ, ଗୋଟେ ସମାନ ଲୋକ କିଭଳିଆ ବାଲି ଆଉ ମସଲା, ବାଲି ଆଉ ସିମେଣ୍ଟ କେମିତି ମେଲେଇକି ସମାନ କରାଯାଏ, ସେଇଟା ଗୋଟେ ଜାଣିବାର ଅଛି ବାସ୍, ଆଉ କିଛି ନା। ସେଇଟା ଜାଣିଲା ପରେ ଟାଇଲ୍ ସମସ୍ତେ ବସିପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ସିନ୍ ଚାଲିଛି, ଆପଣଙ୍କୁ ଦେଖାଉଛି। ମସଲା ଘୋଳ ପାଣିଟା ତଳେ ବସିଗଲାନି, କାହିଁକିନା ସିମେଣ୍ଟ ତ ଏଇଭଳିଆ କନଷ୍ଟାଣ୍ଟ ରହିବନି। ଆଉ ଆମର କରଣୀର ମିସ୍ତ୍ରୀ ଦେଖିବା ତ ଗାର ପକାଉଛନ୍ତି, ଯାହାକି ମସଲା ଆମର ସରି ଟାଇଲ୍ କେବେ ଲାଇଫ୍ ଟାଇମ୍ ଉପୁଡ଼ିବନି, ସେଇଭଳିଆ ମିସ୍ତ୍ରୀ ବସେଇବେ। ଟାଇଲ୍ଟା ଦେଖିବା ପାଇଁ ବି ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଟାଇଲ୍ ବସା ଚାଲିଛି। ପାଖରେ ଅଛି ଏଭଳିଆ, ଯାହାକି ସେ ଯେ ମସଲା ସମାନ କରାହେଇଛି। ତାପରେ ଭଡ଼ା ପକେଇ ହେବନି, ସେଇ ପାଇଁକି ମୁଁ ପ୍ଲେଟ୍ ଉପରେ ଭଡ଼ା ପକେଇଲି। ଦେଖିପାରୁଥିବେ, ପ୍ଲେଟ୍ର ଗୋଟେ ତୀର ଥାଏ, ସେଇ ଟାଇପ୍ର ବସେ। ସେପଟକୁ ସବୁ ତୀର ରହିବ, ସେଇପଟକୁ ଟୋଟାଲ୍ ଯେତେ ପ୍ଲାଏ ମାନେ ପ୍ଲେଟ୍ ବସିବ, ସେତେଟା ତୀର ସେଇପଟକୁ ହିଁ ରହିବ। ଆପଣମାନେ କହୁଛି ଗୋଟେ କଥା ଆପଣମାନଙ୍କୁ, ସବୁ ତୀର ଗୋଟେ ଟାଇପ୍କୁ ରହିବ, ମାନେ ଗୋଟେ ସାଇଡ଼୍କୁ। ଧର ପଛକୁ ଗୋଟେ ତୀର ରଖିଲ ତ ସବୁ ପ୍ଲେଟ୍ର ତୀର ପଛକୁ ହିଁ ରହିବ। ଦେନ୍ ଗୋଟେ ପ୍ଲେଟ୍ର ଦେଖିବା ପାଇଁକି, ମାନେ ଦେଖିବା ପାଇଁକି ସକ୍ ଆଉ ଷ୍ଟାଇଲ୍ ଗୋଟେ ଲାଗିବ, ନୂଆ ୟୁନିକ୍ ଟାଇପ୍ର ଲାଗିବ। ଦେଖିପାରିବ ତ ଟ୍ରାଏ ଥରେ କରିବ ଆପଣମାନେ ଘର ପାଖରେ। ଯଦି ନିଜେ ବି କେବେ ଲାଇଫ୍ରେ ବସାଅ ଟାଇଲ୍, ତାହେଲେ ନିଜେ ବି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ବେଳେ ବସେଇବ, ଉଲ୍ଟା ପୁଲ୍ଟା ବସେଇବ ବେଳେ ତାହେଲେ ଜାଣିପାରିବ ଯେ କିଭଳିଆ ଷ୍ଟାଇଲ୍ ଦିଶୁଛି। ଆମ ମିସ୍ତ୍ରୀ ଦେଖିପାରୁଥିବେ, ଏବେ ପୁଣି ଥରେ ଆଉ ଗୋଟେ ଟାଇଲ୍ ବସେଇବା ପାଇଁ ଘୋଳ ପାଣି ପକେଇଛନ୍ତି। ଏଇଭଳିଆ କଣ୍ଟିନ୍ୟୁ ଏଇଭଳିଆ ଘୋଳ ବସେଇବେ, ଦାଗ ଦେଇକି ପୁଣି ଥରେ କରଣୀରେ ଦାଗ ଦେଇକି ପୁଣି ଥରେ ତା ଉପରେ ଘୋଳ ବସିବ। ଦେଖିପାରୁଥିବେ, ଟୋଟାଲଟା ଟାଇଲ୍ ବସି ସାରିଛି। ଏବେ ବାକି ରହିଲା ଏ ଯେ ପିଲିୟର, ଦେଖିପାରୁଛ ଆପଣମାନେ, ଗୋଲ ଗୋଲ ଟାଇପ୍ର ପିଲିୟର, ପିଲର, ସରି ପିଲର, ପିଲର କୁହାଯାଏ। ପିଲର ଦେଖିପାରୁଥିବେ, ସେସବୁ ମିସ୍ତ୍ରୀକୁ ମେସିନ୍ରେ ଏବେ କାଟାଯିବ। ମେସିନ୍ର କାଟିଲା ପରେ ଆପଣଙ୍କୁ ଦେଖାଉଛି କିଭଳିଆ ମେସିନ୍ର କାଟା ହେଉଛି, ଠିକ୍ ଅଛି। ଆଉ ମେସିନ୍ର ଯଦି ନ କାଟି ପାରିବେ, ଯାଇକି ମିସ୍ତ୍ରୀ ପାଖରୁ ନିହାତି କାଟି କୁଟାକି ଆଣି ସେଇ ସାଇଜ୍ର ଆଣିକି ତୁମେ ବସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବସିବା ଆଗରୁ ଆପଣମାନେ ଲେବୁଲ୍ ହିଁ, ଏଇ ପ୍ଲେଟ୍ ବସାର ଏତିକି ଜାଣିଥିବେ ଭାଇମାନେ, ଲେବୁଲ୍ ହିଁ ସବୁଠୁ ବଡ଼ ଜିନିଷ। ଆଉ ଲେବୁଲ୍ ଯଦି ନ କରିବା ଜାଣିଥିବେ, ତାହେଲେ ପ୍ଲେଟ୍ ବସେଇ ପାରିବେନି। ଉଞ୍ଚା ଖାଲା ଢିପ ଏସବୁ ଲେବୁଲ୍ର କାମ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କିଭଳିଆ ମିସ୍ତ୍ରୀ ପ୍ଲେଟ୍ କାଟୁଛନ୍ତି, ଯାହାକି ମାର୍ବଲ, ଇଏ ବି ମାର୍ବଲ। ମାର୍ବଲକୁ କିଭଳିଆ କାଟାଯାଉଛି ଗୋଲ ଟାଇପ୍ର କରିକି, ତାକୁ ଆକାର ଦିଆଯାଉଛି କିଭଳିଆ ଗୋଲ ଟାଇପ୍ର କରିକି, ସେସବୁ ଦେଖନ୍ତୁ, ତାହେଲେ ବୁଝିପାରିବେ ଯେ ପ୍ଲେଟ୍ କାମ ବି ସେତେ ସହଜ ନୁହେଁ, ତାକୁ ବସେଇବା ବହୁତ କଷ୍ଟ। ଏଇ ଯେ ମେସିନ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧା ସିଧା କାଟା ହୁଏ ଯେ ମେସିନ୍, ମାନେ ସିଧା ପ୍ଲେଟ୍ ଯେ ସବୁ ମାପ କରି କାଟା ହୁଏ, ସେସବୁ ଏଇ ଟାଇପ୍ର ଏଇ ମେସିନ୍ର କାମ ଦିଏ। ଯାହାକି ଆମ ମାଲିକ ସେଇ ମେସିନ୍ର ସିଧା କାଟିଲେ ଆକାର କରିବା ପାଇଁକି ଚୁମଟାରେ ଭାଙ୍ଗୁଛନ୍ତି, ଦେଖିପାରୁଥିବେ। କିନ୍ତୁ ସେଇ ସାଇଜ୍ର ହିଁ ଭାଙ୍ଗିବ, କିଛି ଏପଟ ସେପଟ ହେବନି, ସେଇ ସାଇଜ୍ର ହିଁ ଭାଙ୍ଗିବ, ଆପଣମାନେ ଦେଖିପାରୁଥିବେ। ଆଉ ଏ କାମ ବହୁତ ସହଜରେ ଶିଖିପାରିବେ, କିଛି ଅସୁବିଧା ନାହିଁ। ହେଲେ ମନ ଲାଗିବା ଦରକାର କାମର, ବୁଝିପାରୁଛ ନା? ଆଉ ଯଦି ମନ ନ ଲାଗିବ, ବିନା ମନରେ କିଛି ହିଁ ଅସଫଳ।
ଦେଖୁଛି କିସ ଭିଡିଓ ଗୋଟେ କରୁଛି।
ଟୋଟାଲି ସଫଲ କିଛି ହିଁ ନାହିଁ ଏ କାମରେ। ଆସ୍ତେ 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 ରହିକି ଆପଣମାନେ ବି ଶିଖିପାରିବେ, କିଛି ଅସୁବିଧା ନାହିଁ। ମନ କନଷ୍ଟାଣ୍ଟ ରହିବା ଦରକାର ଯାହାକି ସେଇ
ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଜୟ ହିନ୍ଦ।